ଫୁଲକୋବିର ଅଭାବୀ ବିକ୍ରି। ଯେଉଁ ଫୁଲକୋବି 2 ସପ୍ତାହ ତଳେ ଗୋଟାକୁ 40ରୁ 50 ଟଙ୍କାରେ ବିକ୍ରି ହେଉଥିଲା, ଏବେ ଫୁଲକୋବି ଗୋଟାକୁ 2ରୁ 3 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି ଚାଷୀ। ତଥାପି କିଣିବାକୁ କେହି ଆସୁନାହାନ୍ତି। ଚାଷୀ ଅମଳ ନ କରି କୋବିକୁ ସେମିତି ବିଲରେ ଛାଡ଼ି ଦେଉଛି। ବିଲରେ ପଡ଼ି ପଡ଼ି ଫୁଲକୋବି ନଷ୍ଟ ହେଉଛି। କଟକ ଜିଲ୍ଲା ନିଆଳି ବ୍ଲକ ବେରୁଆଁ ପଞ୍ଚାୟତର କୋବି ଚାଷୀ ଏବେ ଅଭାବୀ ବିକ୍ରିକୁ ନେଇ ବିଲରେ କାନ୍ଦୁଛି। ଶହ ଶହ ହେକ୍ଟର ଜମିରେ ଫୁଲକୋବି କରିଛି ଚାଷୀ। ବଜାରରେ ଫୁଲକୋବିର ଚାହିଦା ବିଶେଷ ନଥିବାରୁ ବିକ୍ରିବଟା ହୋଇପାରୁନି ଆଉ ବିଲରେ ହିଁ ଗଡ଼ୁଛି।
ଆପଣ ଦେଖୁଛନ୍ତି କୋଭଳି ଭାବରେ ଜଣେ ଚାଷୀ ଚାଷ କରି କୋବି ଚାଷ କରିକି ମାତ୍ର କୋବି ଗୋଟାକୁ 2 ଟଙ୍କାରୁ 3 ଟଙ୍କାରେ ବିକ୍ରି କରୁଛି, ଯାହାକି ତାର ପାରିଶ୍ରମିକ ଯାହା ଖର୍ଚ୍ଚ କରିଛି ତାର ଖର୍ଚ୍ଚର ମୂଲ୍ୟ ମଧ୍ୟ ପାଉନି। ଆମେ ଯାହା ଦେଖୁଛୁ ଏଠି ମଧ୍ୟ ଚାଷୀ ତାର କୋବି ନ ତୋଳିକି ବର୍ତ୍ତମାନ ବିଲରେ ଛାଡ଼ି ଦେଇଛି। ଆଉ କିଛି ଚାଷୀ ମଧ୍ୟ ଟ୍ରାକ୍ଟର ପକେଇ ହଳ କରିଦେଇଛନ୍ତି, ଯାହାକୁ ନେଇକରି କ'ଣ ଅଛନ୍ତି ଚାଷୀଙ୍କର ସମସ୍ୟା କ'ଣ ରହିଛି, କାହିଁକି ଏମିତି କୋବିକୁ ସେମାନେ ବଜାରକୁ ନ ନେଇକି ଛାଡ଼ି ଦେଇଛନ୍ତି। ଏ ବର୍ଷ କେତେ ଚାଷ ଆପଣ କୋବି ଚାଷ
ମୁଁ 7 ଗୁଣ୍ଠୁ କୋବି ଚାଷ କରିଛି। ଗୁଣ୍ଠକରେ 2000 ଟଙ୍କା ଖର୍ଚ୍ଚ ହେଉଛି। ମୁଁ କିନ୍ତୁ ସେଇ 2000 ପାଉଛି, ଆଉ ଅଧିକ କିଛି ପାଉନି। ତେଣୁ ଆର ବର୍ଷକୁ କୋବି ଚାଷ ଛାଡ଼ିଦେବି ବୋଲି ମୁଁ ଚିନ୍ତା କରୁଛି।
ଆପଣ ଯେଉଁ ଏ ବର୍ଷ ଯେଉଁ କୋବି ଚାଷ କରିଥିଲେ, କେତେ କୋବି ଆପଣ ମାନେ ଗୋଟାକୁ କେତେ ଟଙ୍କା ବିକ୍ରି କଲେ?
ମୁଁ 5ରୁ ଏବେ 3 ଟଙ୍କାରେ ଜଣେ ବେପାରୀଙ୍କୁ ଦେଇଥିଲି। ସେ ମୋତେ 100 କୋବି ଫେରେଇ ଦେବାକୁ କହିଛନ୍ତି। ମୁଁ କହିଲି ତାକୁ ଡ୍ରେନ୍ରେ ଫୋପାଡ଼ି ଦିଅ। ମୁଁ ଆଉ ସିଏ ତ ମୋତେ ପଇସା ତାର ବି ଲସ୍ ହେଲା ବେପାରୀର, ସିଏ କେଉଁଠୁ ଆଣି ମୋତେ ପଇସା ଦେବ? ତେଣୁ ମୁଁ କହିଲି ତାକୁ ଡ୍ରେନ୍ରେ ଫୋପାଡ଼ି ଦିଅ।
ଭାଇ, ଆପଣ ଏ ବର୍ଷ କେତେ ଚାଷ କୋବି କରିଥିଲେ?
ଚାଷ 15-20 ଗୁଣ୍ଠ ଖଣ୍ଡେ କରିଛୁ। ଆଉ ତ ସମସ୍ୟା ଆମେ ଶସ୍ତା ଇଏ ଶସ୍ତା ଆଉ କୋବି 5 ଟଙ୍କାରୁ 4 ଟଙ୍କା ଆଉ ବି ବେପାର ନେଉଛନ୍ତି, ସେଥିରେ ଫେରେ ଖେଳୁଛନ୍ତି, ନେଉନାହାନ୍ତି। ଏମିତି ତ 10 ଗୁଣ୍ଠ ହଳ ବୁଲେଇ ସାରିଲାଣି। ଆଉ ଏମିତିଆ ସମସ୍ୟା ଆମର ଚାଷୀଙ୍କ ଅପେକ୍ଷା ହେଉଛି। ପାଣି ସୁବିଧା ନାହିଁ, ସବୁ କିଣା ପଡ଼ୁଛି, ଲାଷ୍ଟକୁ ହାତରୁ ସବୁ କରୁଛୁ। ଆଉ ପାଣି ପ୍ରାଇଭେଟ୍ ବୋରିଂ ପାଣି ପଇସା ନେଉଛନ୍ତି, ଚାଷ ମଞ୍ଜି ସବୁ ନେଲା ପରେ ଆଉ ଆମର ଲାଭବାନ କିଛି ଚାଷ ହେଉନି। ଆଉ
କ'ଣ କହିବେ ବର୍ତ୍ତମାନ ସରକାର?
ସରକାରଙ୍କ ଆମ ସହଯୋଗ ଟିକେ ହୁଅନ୍ତୁ, ବୋରିଂ ଫୋରିଂ ଟିକେ ପ୍ରାଇଭେଟରେ ଆମକୁ କ'ଣ କହିଲେ ଇଏ କରି କରିବା କଥା। ଏଇ
ବର୍ତ୍ତମାନ କେତେ ତମର ଲସ୍ ହେବ, କେତେ ଟଙ୍କା?
ଲସ୍ ଆମର 10-30 ହଜାର, 40,000 ଟଙ୍କା ଲସ୍ ହେବ।
ଇଏ କୋବି ଚାଷ ଆଉ
ଚାଷ ଆଉ କରିବୁନି। କାହିଁ ଚାଷ କରିବୁ? ଚାଷ କରିକି ତ ଆମର ସମସ୍ୟା କଷ୍ଟ ହେଉଛି।
ସେମାନେ ଟଙ୍କାଟିଏ ମଧ୍ୟ ପାଉନାହାନ୍ତି, ତାଙ୍କର ମୂଳ ଜମା ମଧ୍ୟ ମିଳୁନି, ଯାହାକୁ ନେଇକି ସାର ଔଷଧ ଠାରୁ ଆରମ୍ଭ କରିକି ବିହନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖର୍ଚ୍ଚ କଲେ, ନିଜର ପାରିଶ୍ରମିକ ମାଟି ସହିତ ମାଟି ହେଲେ।